ବିରାଟ କଟକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ଏହି ଉଦ୍ଘାଟନୀ ଉତ୍ସବ ପାଳନ କରାଯାଉଛି। ମୋତେ କ୍ଷମା କରିବେ, ମୁଁ ବହୁତ ତରତରରେ ଅଛି, ଦୟା
କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 10 ନମ୍ବର ୱାର୍ଡର ବିରାଟ କଟକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ନୂତନ ଶ୍ରେଣୀ ଗୃହର ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୌରପାଳିକାର ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲଙ୍କ ଉଦ୍ୟମରେ ପୁରା କଟକ ଜିଲ୍ଲା ପାଇଁ ଏକ ଉଦାହରଣ ସାଜିଛନ୍ତି। 5T ସ୍କୁଲର ବିକାଶ ପାଇଁ ଦିଆଯାଉଥିବା ଅର୍ଥ ସ୍କୁଲର ସମ୍ପୂର୍ଣ୍ଣ ବିକାଶ ପାଇଁ ହେଉନଥିବାରୁ ଶ୍ରୀ ସାମଲ ନିଜ ଉଦ୍ୟମରେ ଏକ ବେସରକାରୀ ସଂସ୍ଥା ପରିଣାମ ଫାଉଣ୍ଡେସନ ମାଧ୍ୟମରେ ନୂତନ ସ୍କୁଲ ଗୃହ କରିବା ସହିତ ପିଲାମାନଙ୍କୁ ଡେସ୍କ ବେଞ୍ଚ କରାଯାଇଥିବା ଦେଖାଯାଇଛି। ଏହି କାର୍ଯ୍ୟକ୍ରମରେ ଆଜି ଏକ ସଭାରେ ଶୁଭେନ୍ଦୁ ସାମଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଚୌଦ୍ୱାର କଟକର ମାନ୍ୟବର ବିଧାୟକ ସୌଭିକ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପରିଣାମ ଫାଉଣ୍ଡେସନର ପ୍ରୋଗ୍ରାମ ମ୍ୟାନେଜର ହର୍ଷିତାନନ୍ଦା କୁମାର, ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ସଞ୍ଜୀବ ମହାପାତ୍ର, ସାଂସଦଙ୍କ ପ୍ରତିନିଧି ପ୍ରେମଚାନ୍ଦ ନାୟକ, ବରିଷ୍ଠ ପରିଷଦ ବିଜୟ କୁମାର ମଲ୍ଲିକ, ବରିଷ୍ଠ ସାମ୍ବାଦିକ ତଥା ବିଜେଡିର ଜିଲ୍ଲା ସାଧାରଣ ସମ୍ପାଦକ ସୁବ୍ରତ ସାମଲ, ପ୍ରଧାନ ଶିକ୍ଷକ ପ୍ରଦୀପ୍ତ କିଶୋର ଗିରି ସମେତ ଉଜ୍ଜୀବନୀ ବ୍ୟାଙ୍କର ବରିଷ୍ଠ କର୍ମଚାରୀ ଅତିଥି ଭାବେ ଯୋଗ ଦେଇଥିଲେ। ଦୀର୍ଘ 50 ବର୍ଷ ପରେ ଏହି ସ୍କୁଲରେ ପାଠ ପଢ଼ିଥିବା ଛାତ୍ରଛାତ୍ରୀମାନେ ସହଯୋଗ ଓ ଶୁଭେଚ୍ଛାର ବାର୍ତ୍ତା ଦେଇଛନ୍ତି ବୋଲି ଶ୍ରୀ ସାମଲ ପ୍ରକାଶ କରିଥିଲେ। ଏହାପରେ ଅତିଥିମାନଙ୍କ ଦ୍ୱାରା ନୂତନ ଶ୍ରେଣୀଗୃହର ଉଦ୍ଘାଟନ କରାଯାଇଥିଲା। ଶେଷରେ କୁନି କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୁଁ ସର୍ବପ୍ରଥମେ ଆପଣଙ୍କ ଜରିଆରେ ଚୌଦ୍ୱାର ସମସ୍ତ ଅଗଣିତ ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ବିଶେଷ କରି ବିରାଟ କଟକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମୁଁ ଜଣେ ପୁରାତନ ଛାତ୍ର, ସେଥିପାଇଁ ମୁଁ ଗର୍ବ ଅନୁଭବ କରୁଛି। ଏବଂ ଆଜି ଆପଣ ଯାହା ଦେଖୁଛନ୍ତି, ରାଜ୍ୟ ସରକାର 5Tର ଇନିସିଏଟିଭ୍ସ ଭିତରେ ଯେତେବେଳେ ଅପର ପ୍ରାଇମେରୀ ସ୍କୁଲ ଏବଂ ପ୍ରାଇମେରୀ ସ୍କୁଲର କଥା ଆସେ, ସେତେବେଳେ ଆମେ ଗୋଟେ ସମସ୍ତ ପୁରାତନ ଛାତ୍ରମାନେ ଗୋଟେ ଚ୍ୟାଲେଞ୍ଜ ନେଇଥିଲୁ ଏବଂ ବିଦ୍ୟାଳୟର ମୁଁ ପୁରାତନ ଛାତ୍ର ସଂସଦର ତାର ଅଧ୍ୟକ୍ଷ ହିସାବରେ ଆମେ ଯାଇକି ମାନ୍ୟବର ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ଅନୁରୋଧ କରିଥିଲୁ। ଡକ୍ଟର ବିଶ୍ୱାଳ ସାର୍ ଆମକୁ 6 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ। ବିଦ୍ୟାଳୟର ଗୋଟେ ସୁନ୍ଦର ଆଡ଼ିସନାଲ କ୍ଲାସରୁମ୍ ହେଉଥିଲା। ତାପରେ ସେ କ୍ଲାସରୁମ୍ଟି 6 ଲକ୍ଷ ଟଙ୍କା ପରେ ଆଉ ଟିକେ ପଇସାର ଅଭାବ ପଡ଼ିଲା। ତାପରେ ଆମେ ପ୍ରିୟ ବିଧାୟକ ସୌଭିକ ବିଶ୍ୱାଳଙ୍କୁ ଯାଇ ଅନୁରୋଧ କରିଥିଲୁ। ଡକ୍ଟର ବିଶ୍ୱାଳ ନିଜେ ଖୁସି ହେଇ ରାଜ୍ୟ ସରକାରଙ୍କୁ କହି ଆମକୁ 10 ଲକ୍ଷ ଟଙ୍କା ଅନୁଦାନ ଦେଇଥିଲେ, ଯେଉଁଥିରେ କି ସ୍କୁଲ ଆଜି ଏ ତିନୋଟି ୱାର୍ଡ଼, 18 ନମ୍ବର ୱାର୍ଡ଼, 19 ନମ୍ବର ୱାର୍ଡ଼ ଏବଂ 10 ନମ୍ବର ୱାର୍ଡ଼, ଏ ତିନୋଟି ୱାର୍ଡ଼ରେ ଏ ଗୋଟିଏ ହେଉଛି ଅପର ପ୍ରାଇମେରୀ ସ୍କୁଲ।
नमस्कार, हम परिणाम फाउंडेशन और उज्जीवन फाइनेंस बैंक से आ रहे हैं। हम छोटे कदम प्रोजेक्ट स्कूल में ये स्कूल को रिनोवेशन करके दिया है, तो thanks to school and thanks to Ujjivan जिसने ये प्रोजेक्ट हमारे लिए ले आके दिया है। Thanks to everyone, thank you.
Cuttack ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।